ବିରାଟ କେବେ ପଡ଼ିଲେ ଅନୁଷ୍କାଙ୍କ ପ୍ରେମରେ? କେବେ ଜାଣିଥିଲେ ଦୁହେଁ ଦୁହିଁଙ୍କୁ? କିପରି ଆରମ୍ଭ ହୋଇଥିଲା ଏହି ପ୍ରେମ କାହାଣୀ? ବିରାଟ ଏବଂ ଅନୁଷ୍କା ଭାରତର ବେଷ୍ଟ କପଲମାନଙ୍କ ମଧ୍ୟରେ ଯାଇଥାନ୍ତି। ବିରାଟ ଓ ଅନୁଷ୍କାଙ୍କ ପ୍ରେମ କାହାଣୀ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥାଏ, କାରଣ ଦୁହେଁ ଦୁହିଁଙ୍କ ସାଥିରେ ସବୁ ସମୟରେ ରହିଥାନ୍ତି। ଯେମିତିକି ଖୁସିରେ ଦୁହେଁ ସାଥିରେ ଥିବାବେଳେ ଦୁଃଖରେ ମଧ୍ୟ ଦୁହେଁ ଦୁହିଁଙ୍କ ହାତ ଧରିଥାନ୍ତି। ଅନୁଷ୍କା ସବୁବେଳେ ବିରାଟଙ୍କ ସାଥିରେ ସାଥ ଦେଇଥାନ୍ତି। ଆପଣମାନେ ଜାଣିଥିବେ, 2014ରେ ବିରାଟ ଖରାପ ଫର୍ମରେ ଥିବାବେଳେ ଅନୁଷ୍କା ବିରାଟଙ୍କ ପାଇଁ ଇଂଲଣ୍ଡରେ ପହଞ୍ଚି ଯାଇଥିଲେ। ସେହିଭଳି ଅନୁଷ୍କା ଡେଲିଭରିରେ ଥିବାବେଳେ ବିରାଟ ସିରିଜ ଛାଡ଼ି ଅନୁଷ୍କାଙ୍କ ପାଖକୁ ଧାଇଁ ଆସିଥିଲେ। ବିରାଟ ଏବଂ ଅନୁଷ୍କା ପ୍ରଥମେ 2013 ମସିହାରେ ଏକ ସାମ୍ପୁର ବିଜ୍ଞାପନ ମାଧ୍ୟମରେ ଦୁହେଁ ଦୁହିଁଙ୍କୁ ଭେଟିଥିଲେ। କିନ୍ତୁ ବାସ୍ତବରେ ଏହା ପ୍ରଥମ ଦେଖା ନଥିଲା। ଏହା ପୂର୍ବରୁ ବିରାଟ ଏବଂ ଅନୁଷ୍କା ଏକ ପାର୍ଟିରେ ଦୁହେଁ ଦୁହିଁଙ୍କ ସାଥିରେ ମିଶିଥିଲେ। ଆଉ ସେହି ପାର୍ଟିରେ ରଣବୀର ସିଂ ବିରାଟ ଏବଂ ଅନୁଷ୍କାଙ୍କ ମଧ୍ୟରେ ଇଣ୍ଟ୍ରୋଡକ୍ସନ କରାଇଥିଲେ। ଆଉ ସେହି ପାର୍ଟିରୁ ହିଁ ଦୁହିଁଙ୍କର ବନ୍ଧୁତା ଆରମ୍ଭ ହୋଇଥିଲା। ତେବେ ଏହାର କିଛି ଦିନ ପରେ ଦୁହିଁଙ୍କୁ ଏକ ଆଡ୍ ସୁଟ୍ରେ କାମ କରିବାର ସୁଯୋଗ ମିଳିଲା, ଯାହାର ସୁଟିଂ 3 ଦିନ ଥିଲା, ଆଉ ଯେଉଁଥିରେ ଦୁହେଁ ଦୁହିଁଙ୍କର ଅଧିକ ନିକଟତର ହୋଇଥିଲେ। ଆଉ ଏହାପରେ ଦୁହିଁଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳିଲା। କେବେ ଅନୁଷ୍କା ସୁଟିଂ ଛାଡ଼ି ବିରାଟଙ୍କୁ ଦେଖା କରିବାକୁ ଆସିଯାଉଥିଲେ ତ ଆଉ କେବେ ବିରାଟ ସିରିଜରୁ ଆସୁଥିଲେ ଅନୁଷ୍କାଙ୍କ ସାଥିରେ ମିଶିବା ପାଇଁ। ହେଲେ ଦୁହେଁ ଦୁହିଁଙ୍କ ସମ୍ପର୍କକୁ ଲୋକଲୋଚନକୁ ଆଣୁନଥିଲେ। ପ୍ରଥମ ଥର ପାଇଁ ବିରାଟ ଅନୁଷ୍କାଙ୍କ ବିଷୟରେ କହିଥିଲେ 2014 ଆଇପିଏଲ୍ ଓପନିଂ ସେରିମନିରେ, ଯେତେବେଳେ ଶାହରୁଖ ଖାନ ବିରାଟଙ୍କୁ ପ୍ରଶ୍ନ କରିଥିଲେ କି ଆପଣ କେଉଁ ଅଭିନେତ୍ରୀଙ୍କୁ ବିବାହ କରିବେ, ସେବେ ବିରାଟ କହିଥିଲେ ସେ ଅନୁଷ୍କାଙ୍କୁ ବିବାହ କରିବାକୁ ଚାହାନ୍ତି। ତେବେ 2014 ମସିହାରେ ଇଂଲଣ୍ଡରେ ଟେଷ୍ଟ ସିରିଜରେ ବିରାଟ ବହୁତ ଖରାପ ଫର୍ମରେ ଥିଲେ। ଆଉ ସେହି ସମୟରେ ବିରାଟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ଏହି ସମୟରେ ବିରାଟଙ୍କୁ ଭେଟିବା ପାଇଁ ଅନୁଷ୍କା ଇଂଲଣ୍ଡରେ ପହଞ୍ଚି ଯାଇଥିଲେ। ଆଉ ବିରାଟ କହିଥିଲେ, ଯଦି ଅନୁଷ୍କା ଆସିନଥାନ୍ତେ ତେବେ ତାଙ୍କ ଷ୍ଟ୍ରଗଲ ସେଇଠାରେ ହିଁ ଶେଷ ହୋଇଯାଇଥାନ୍ତା। ଆଉ ଏହାପରେ ଅନୁଷ୍କାଙ୍କ ପାଇଁ ବିରାଟ ପୁଣି ଥରେ ଧମାକା କରିଥିଲେ କ୍ରିକେଟ ଦୁନିଆରେ। ଆଉ ଏ ଘଟଣା ପରେ ଦୁହେଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଦୁଇ ପରିବାରର ସହମତି କ୍ରମେ 2017 ମସିହାରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଅନୁଷ୍କା ଏବଂ ବିରାଟଙ୍କ ବିବାହକୁ ଏହାରି ଭିତରେ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ଏମାନଙ୍କ ଭିତରେ ସେହିଭଳି ଭଲ ପାଇବା ଅଛି, ଯେତିକି ଭଲ ପାଇବା ବିବାହ ପୂର୍ବରୁ ଦୁହିଁଙ୍କ ଭିତରେ ଥିଲା। ତେବେ ଦୁହିଁଙ୍କର ପ୍ରଶଂସକମାନେ କୁହନ୍ତି କି ଭଲ ପାଇବ ତ ବିରାଟ ଅନୁଷ୍କାଙ୍କ ପରି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।